ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଭଗବାନଙ୍କ ତରଫରୁ ଭଲରେ ଥିବେ। ଚାଲୁନ୍, ଆଜକା ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜ୍ ନା ବାପା ଯାଇଛନ୍ ପୁଆଲ୍ ଆନି, ପୁଆଲ୍ ରଖ୍ମୁ। ତ ମୁଇଁ ନି ଗଲି, ମୁଇଁ ଘରେ ଅଛେ। ତ ସେମାନେ ଯାଇଛନ୍ ଆନିକେ, ଟେମ୍ପୁରେ ଆନବେ, ତ ଆମେ ରଖ୍ମା। ଆଉ ଆଜ୍ ଦେଖୁନ୍, ଆଉ କାଁ କାଁଟା ହଉଛି ଆଜ୍, ମୋର୍ ସାଙ୍ଗେ କଣ୍ଟିନ୍ୟୁ। ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାରବେ। ତ ଚାଲୁନ୍, ଆଜକା ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଏଟା ଦେଖୁନ୍, ବାପା ଟେମ୍ପୁରେ ଆନିକିରି ପକେଇ ଦେଇଛନ୍ ବେଲେ ଆମେ ଏଟା ସଙ୍କଲୁଛୁଁ ପୁଆଲ୍। ସଙ୍କଲି କିରି ମାନେ ବାହାର୍ ଆଡ଼େ ରଖୁଛୁଁ ସବୁ। ସବୁକେ ବାହାର୍ ଆଡ଼େ ରଖିକିରି ସବୁ ସଜେଇ ସଜେଇକି ଥାକି ମାରିଦମୁ, ଯେନ୍ତା ପାଣି ହେଲେ ଭିଜବାନି ଲେଖେ। ତ ଥଣ୍ଡା ତ ବହୁତ ଲାଗୁଛି, ବାଦଲିଆ କରୁଛି ଯେ ଗା। ତ ଏଟା ପୁଆଲ୍ ପୁଲି ସାରିକିରି ଏଟା ବନ୍ଧେଇକିରି ସବୁ ପୁରା ସଫା କରିଦେମୁ ଦୁଆରଟା। ଗାଈ ଗାକେ ବି ସବୁ ଢିଲିକି ଛାଡ଼ିଦେଲୁ। ଗୁହାଲ ସଫା ସୁଫି କରିକି ସବୁ ସାରିକି ଗାଧମୁ। ଆଜ୍ ନିହା ରାନ୍ଧେ ଭାତ, ଗାଧିକି ଭାତ ରାନ୍ଧବି। ଆଜି ରବିବାର, ସମସ୍ତଙ୍କର ଛୁଟି ବେଲେ କାମ ସାରବି ଆଉ ଭାତ ରାନ୍ଧବି ବୋଲିକି କହୁଛେଁ। ଦେଖୁନ୍, ବନ୍ଧେଇ ବୁନ୍ଧାକେ ସବୁ ସଫା କରି ସାରିଦେଲି। ଏବେ ଗାଧବି ଯିବି। ତ ଆପଣମାନେ ଦେଖିଲେ, ଆମର୍ ପୁଆଲ୍ ବୁହା କାମ ସରିଗଲା। ଆଉ ମୁଇଁ ଗାଧେଇକିରି ଭାତ ରାନ୍ଧିକିରି ଏଟା ଆମେ ଦେଶୀ କୁକୁଡ଼ା କାଟିଛୁଁ ଆଜ୍, ତ ସେଟା ଟିକେ ରାନ୍ଧି ଦଉଛେଁ। ତ ଦେଖୁନ୍, ରାନ୍ଧିଛେଁ, ଚୁହ୍ଲାରେ ବସେଇଛେଁ। ତ ମୁଇଁ ଚୁହ୍ଲାରେ ବସେଇଛେଁ, ଅଧା ଭାଜି ଦେଇଛେଁ ନ। ତ ଅଧା ଭାଜିକିରି ଅଧା ଭଜା ଉଲଚିବି ଆଉ ଅଧା ଝୋଲ୍ କରିନେବି। ତ ମୋର୍ ମାଂସ ତରକାରୀ ହେଇଗଲା। ଏବେ ମୁଇଁ ସମସ୍ତଙ୍କୁ ଖାଇକେ ଦେବି। ଭୋକ୍ ଲାଗଲାନ ସମସ୍ତେ, 12, 12:30 ହେଇଗଲାନି। ତ ଏବେ ମୁଇଁ ଫୋନ୍ ରଖୁଛେଁ, ମାନେ ଭିଡ଼ିଓ ଏତ୍କିରେ ବନ୍ଦ କରୁଛେଁ। ଆପଣମାନେ ଜଣାବେ କେନ୍ତା ଲାଗଲା ଭିଡ଼ିଓ। ତ ବାଏ ବାଏ, ଜୟ ମା ସମଲେଇ।